ପିଲାମାନେ ଯିବା, ଏତିକି କାଟିକି ଅପଲୋଡ କରିଦେବି।
ୟା ପରେ ପରିମିତି କରିବା।
କଣଟା? ହଁ, ପରିମିତି କରିବା।
ୟା ପରେ ପରିମିତି କରିବା।
ପରିମିତି କରିବା, କିଛି ଅସୁବିଧା ନାହିଁ। ଏବେ ମତେ କହ ରେ। ହଉ ସାଇ ମାତା କହିଲୁ ରେ, ଏଇଟା ହାଇଟ୍ କି ନାହିଁ?
ଆଜ୍ଞା।
ଏ ବି ସି ରେ ଏଇଟା ହାଇଟ୍ କି ନାହିଁ? ଏଇଟା ଡିଷ୍ଟାନ୍ସ କି ନାହିଁ? ସି ରୁ ବି କି?
ଆଜ୍ଞା।
ହଁ, ଏଇ ହାଇଟ୍ ଡିଷ୍ଟାନ୍ସ ହେଲା କି ନାହିଁ? ଇଏ ଯଦି ମୁଁ କହିଲି ଥିଟା, ମତେ କହ ରିଲେସନ କହ, ଟ୍ୟାନ ଥିଟା କେତେ? A B by B C କି ନାହିଁ? କିଏ ଜାଣିନ କୁହ, କିଏ ଜାଣିନ କୁହ।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ଥିଟାର ସିଧା ହଉଛି କଣ ନା ପି, ଆଉ ଥିଟାର ଯୋଉଟା ଲାଗିଛି ବି, ତ ଘୋଡା କହିଲା ପି ବି ହେଲା, ଠିକ ଅଛି? ଓକେ।
ଆଜ୍ଞା।
ଆଉ 90 ଡିଗ୍ରୀର ସିଧାଟା ହଉଛି ତୁମର ଏଚ୍ ହେଲା। ଓକେ ପିଲାମାନେ?
ଆଜ୍ଞା। ଆଜ୍ଞା sir.
Okay, Very good.
ଆଜ୍ଞା ସାର୍।
ତାହେଲେ ମତେ କହ, ଏଟା ହେଲା 90 ମାଇନସ ଥିଟା, ଏଇଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ଏବେ ମତେ କହିଲୁ ଟ୍ୟାନ ଥିଟା କେତେ ହବ?
90 minus
AB by
AB by BC.
Very good, AB by BC. ତ ଇଏ ଯଦି ଥିଟା ହେଲା, ଏଇଟା ହବ 90 ମାଇନସ ଥିଟା, ଠିକ ଅଛି କି ନା? ଓକେ, ଭେରି ଗୁଡ।
ଆଜ୍ଞା ସାର୍।
ହଉ, ଏବେ ମତେ କୁହ, this is A B C, okay, ଏଇଟା ହେଲା ଥିଟା, ମତେ କୁହ ଟ୍ୟାନ ଥିଟା କେତେ ହବ?
90 cos
ତତେ ଟ୍ୟାନ ଥିଟା ପଚାରିଲି ତ 90 ମାଇନସ ଥିଟା। ହଉ, ଇଏ ହେଲା ପାରାଲାଲ, ତ ଇଏ ହେଇଗଲା ଥିଟା, ତ ସେଇ AB by BC. Very good. ସବୁ ଏଇଠି ଅଛି ହେଲା, ଏକାଥରକେ ଡାଇଗ୍ରାମ ଟାଣିଦେବି 10ଟା, ସେଇଥିରୁ ସବୁ ସାରିଦେବି ହେଲା। ଏ ବି ସି ହେଲା, ଇଏ ହେଲା ଥିଟା। ଏବେ ମତେ କୁହ ଟ୍ୟାନ ଥିଟା କେତେ ହବ?
AB by BC.
AB by BC.
AB by BC.
AB by S BC by AC.
ଜାଣିଛି ତମମାନେ ଏଇଠି ଫେଲ ହବ। ତ ମୁଁ କଣ କହିଲି? ଥିଟାର ସିଧା ହେଲା ପି, ଥିଟାର ସିଧା ହେଲା ପି କି ନାଇଁ?
ଆଜ୍ଞା।
ଥିଟାର ସିଧା ହେଲା ପି, ଓକେ। ଥିଟା ସାଙ୍ଗରେ ଯିଏ ଲାଗିଛି ସିଏ ହେଲା ବି, 90 ଡିଗ୍ରୀ ସିଧା ହେଲା ଯିଏ ଏଚ୍ ହେଲା, ଠିକ ଅଛି?
ଆଜ୍ଞା।
କନସେପ୍ଟ କ୍ଲିୟର? ହୁଁ।
ଆଜ୍ଞା ସାର୍।
ଥିଟାର ସିଧା ହେଲା ପି, ଥିଟା ସାଙ୍ଗରେ ଯିଏ ଲାଗିଛି ବି, ଥିଟା 90 ରେ ସିଧା ହେଲା ଏଚ୍।
ଆଜ୍ଞା ସାର୍।
ଆଉ ଯଦି ଏତିକି ଶିଖିଗଲ ସରିଗଲା। ଓକେ, ଇଏ ହେଲା ହାଇଟ୍ କୋଉଟା ଆଉ ଡିଷ୍ଟାନ୍ସ କୋଉଟା ବୁଝିବାର କନସେପ୍ଟ। ଏତିକି ଯେ ବୁଝିଗଲା, ତାର ହାଇଟ୍ ଆଉ ଡିଷ୍ଟାନ୍ସ କୋଉଠି କଣ ସେ ବୁଝିଗଲା, ଠିକ ଅଛି କି ନା? ଏବେ ପଢିବା angle of elevation, angle of depression. Okay ପିଲାମାନେ? ଏଲିଭେସନ ମାନେ କଣ? ଏଲିଭେଟ ମାନେ କଣ? ଉନ୍ନତି। ଏଲିଭେଟ ମାନେ ଉନ୍ନତି। ତମେ ଯଦି ନିଜ ଲାଇଫରେ ଏଲିଭେସନ ଦରକାର, ତାହେଲେ ତାକୁ କହନ୍ତି ଏଲିଭେଟ କର ନିଜ ଲାଇଫକୁ, ହେଲା। ଡିପ୍ରେସନ ହେଲେ ତଳକୁ ଯିବ, ଠିକ ଅଛି ନା? କିଛି ଅସୁବିଧା ନାହିଁ, ହେଲା। ଓକେ, ତ ମତେ କୁହ, ଆଙ୍ଗେଲ ଅଫ ଏଲିଭେସନ ଆଉ ଡିପ୍ରେସନ ପ୍ରଥମ କନସେପ୍ଟ ହେଲା କାହାଠାରୁ ଦେଖାଯାଏ ନା ହରାଇଜେଣ୍ଟାଲ ରୁ ଦେଖାଯାଏ, ବୁଝିହେଲା ନା? ଆଁ, ଦେଖାଗଲା ପିଲାମାନେ? ସିଧା ଲାଇନ ହେଲା ହରାଇଜେଣ୍ଟାଲ ଲାଇନ, ତା ଦେହରୁ ଆମେ ଆଙ୍ଗେଲ ଅଫ, ମୁଁ ଏଇଠି ବସିଛି ହେଲା, କିଏ ବସିଛି?
ଆଜ୍ଞା ସାର୍।
ସାଇ ମାତା ବସିଛି, ସିଧା ଦେଖୁଛି, ଠିକ ଅଛି, ତା ଆଖି ସିଧା ହେଲା। ଆଙ୍ଗେଲ ଅଫ ଡିପ୍ରେସନ ହେଲେ କଣ? ତଳକୁ ଆସିବ। କୋଉ ଆଙ୍ଗେଲ ଟା? ଏ Angle, this angle.
ତଳକୁ ଦେଖିବ।
Okay, ବୁଝିଲ ନା ନାଇଁ? ହଁ, ବୁଝିଲା?
ଆଜ୍ଞା।
Not this angle. ଏବେ ଥିଟା 90 ମାଇନସ ଥିଟା ଭଲ କି ବୁଝିବ, ନହେଲେ ମାରିଦେବି ଧରିକି, ହେଲା। ଭୁଲ ହୁଏ ଏଇଠି। ଥିଟା କୋଉଟା ହେଲା? ଏଇଟା। ଆଙ୍ଗେଲ ଅଫ ଡିପ୍ରେସନ କୋଉଟା ହେଲା ପିଲାମାନେ? ଏଇଟା। ତ ମୁଁ ଯଦି କହିବି ଆଙ୍ଗେଲ ଅଫ ଇନକ୍ଲିନେସନ କେତେ ନା, ତୁମେ କହିବ ଏଇଟା।
ଏପଟେ ବାଜୁ।
ଓକେ, ଠିକ ଅଛି, ଓକେ।
ଆଜ୍ଞା ସାର୍।
ଚାଲ, ଯଦି ସାଇ ମାତା ଏଠି ବସିଛି ହେଲା, ଡାଇଗ୍ରାମ ବସ ବୁଝ, ଇଏ ଆସିଲା, ମତେ କୁହ ସିଧା ଦେଖୁଛି କି ନାଇଁ? ଏବେ ମତେ କୁହ ଆଙ୍ଗେଲ ଅଫ ଡିପ୍ରେସନ ୟା ପାଇଁ କେତେ ହବ ପିଲାମାନେ? ଏ ଆଙ୍ଗେଲ କି ନାହିଁ?
ଏଇଟା। ହଁ।
ଏଇ ଆଙ୍ଗେଲ କି ନାହିଁ? ହଁ। ଆଙ୍ଗେଲ ଅଫ ଏଲିଭେସନ କୋଉଟା ହବ?
ଆଜ୍ଞା ସାର୍।
ଏଇ ଆଙ୍ଗେଲ କି ନାହିଁ? ଆଲଫା। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା।
ବୁଝିଲ? ତ ଗୋଟିଏ କନସେପ୍ଟ ହେଲା କଣ? Angle of elevation or depression measure କରାଯାଏ ହରାଇଜେଣ୍ଟାଲ ଲାଇନ ଠାରୁ, ବୁଝିହେଲା କି ନାହିଁ? ଓକେ, ଥିଟା ବୁଝିଲ, ଟ୍ୟାନ ଥିଟା ବୁଝିଲ। ଏବେ ଆସିଲା ଏଇଟା କଣ କହିଲ ପିଲାମାନେ? କିଏ କହିପାରିବ? ସରିଗଲା, କନସେପ୍ଟ ସରିଗଲା। ଏଇଟା କଣ କହିପାରିବ? ତମ ବହିରେ ଅଛି, ଦେଖିକି କୁହ।
କୋଉଟା?
ବହିରେ ଅଛି, ଦେଖିକି କୁହ। ତିନିଟା କନସେପ୍ଟ ଅଛି ତମ ବହିରେ, କୁହ।
ଆନୁଭୂମିକ ସରଳ ରେଖା।
ହୁଁ, ଗୋଟେ ମିନିଟ ରୁହ। କୋଉ ଚାପ୍ଟର ଏଟାରେ? ମୁଁ ଟିକେ ବହି ଟିକେ ଦେଖେ, କୋଉ ଚାପ୍ଟର ଏଟା? ହ୍ୟାଲୋ?
ତ୍ରିକୋଣମିତି।
ଆରେ ତ୍ରିକୋଣମିଟ୍ରି ମୁଁ ଜାଣିଛି, କେତେ ନମ୍ବର ଚାପ୍ଟର କୁହ? 5 ବି, 4 ବି, 6 ବି, 7 ବି? ହୁଁ।
ସାର୍।
ହଁ?
ଓକେ, 4C। ଠିକ ଅଛି ପିଲାମାନେ, ଦେଖ ତୁମର 114 ପେଜରେ ଦେଖ କଣ ଲେଖା ହେଇଛି। 114 ପେଜରେ ଲେଖା ହେଇଛି କଣ ନା, କୌଣସି ବସ୍ତୁ ଏକ ବିନ୍ଦୁ ଠାରୁ ଉତ୍ପନ୍ନ କରୁଥିବା କୋଣ। ଇଏ ହେଲା ବହିଛି ସାଇ ମାତା। ଇଏ ୟା ପାଖରେ କେତେ ଉତ୍ପନ୍ନ କରୁଛି? ଆଙ୍ଗେଲ ଅଫ ଏଲିଭେସନ ଏତିକି, ଆଙ୍ଗେଲ ଅଫ ଡିପ୍ରେସନ ଏତିକି, ଟୋଟାଲ ଆଙ୍ଗେଲ ହେଲା ବିଟା ହବ ହେଲା। ତାର ଗୋଟେ ସୁଇଚ ଅଫ କରିଦିଅ। କିଏ ବୁଝିପାରିଲାନି କୁହ କନସେପ୍ଟ, ଯାହା ଯେତିକି କହିଲି ଏପର୍ଯ୍ୟନ୍ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯେତିକି କହିଲି ସେତିକି ୟୁଜ କରିବି ହେଲା, ଠିକ ଅଛି। ଏବେ ଦେଖ, ମୁଁ ଖାଲି ଡାଇଗ୍ରାମ ରେ କହିଦେବି ଟ୍ୟାନ 30, ଟ୍ୟାନ 45, ଟ୍ୟାନ 60। ଯିଏ ଜାଣିଛି କ୍ୱେଶ୍ଚନ କରିଦବ ହେଲା, ଠିକ ଅଛି। ଓକେ, ହଁ।
ଆଜ୍ଞା।
ଟ୍ୟାନ 30 କେତେ?
1 by root 3.
1
Tan 45?
1.
1.
Tan 30 ହେଲା 1 by root 3, tan 45 ହେଲା 1, ଆଉ tan 60 କେତେ?
Root 3.
Root 3 ହବ, ଯାହା ହବ ତମେ ତମର କହିବ, ମୋର କିଛି କହିବା ଦରକାର ନାହିଁ। ଓକେ, ଦେଖ ଉଦାହରଣ ନମ୍ବର 1 ଦେଖ ପିଲାମାନେ, 17 ନମ୍ବର ଆନ୍ସର ଦେଖ। ସେ କହିଲା ଏକ ଅଟ୍ଟାଳିକା ପାଦ ଦେଶରୁ 75 ମିଟର ଦୂର। ଇଏ ହେଲା ମୋର ଅଟ୍ଟାଳିକା, ହଁ କି ନାହିଁ? ହଁ ପିଲାମାନେ?
ଆଜ୍ଞା।
ତାର 75 ମିଟର ଦୂର। ସ୍ଲୋ ସ୍ଲୋ ପଢେଇବି। ଇଏ ହେଲା କି ନାହିଁ? 75 ମିଟର ଦୂରରେ ଛିଡା ହେଇଛି ସାଇ ମାତା। ଆଜି ସାଇ ମାତା ଚାଲିବ ଖେଳ ହେଲା। ଓକେ, ଠିକ ଅଛି। ସମତଳ ଥିବା ଗୋଟେ ବିନ୍ଦୁର ଅଟ୍ଟାଳିକା ଶୀର୍ଷର କୌଣିକ କଣ ଦେଇଛି? ଉନ୍ନତିର ପରିମାଣ। ମୁଁ କଣ କହିଲି? ସବୁବେଳେ ହରାଇଜେଣ୍ଟାଲ କୁ ଦେଖିକି ଉନ୍ନତି କରିବ କି ନାହିଁ?
ଆଜ୍ଞା ସାର୍।
ହରାଇଜେଣ୍ଟାଲ ରୁ କୌଣିକ ଉନ୍ନତି ତାର ଏତିକି ହେଲା କି ନାହିଁ? ଏବେ ଉନ୍ନତି ହେଇଗଲା ଏଇଟା 30 ଡିଗ୍ରୀ, ବୁଝିଲା କି ନାହିଁ? ହଁ, ଏଠି ଯେତେବେଳେ ବସିଥିଲା ମୁଁ କଣ କହୁଥିଲି?
ଆଜ୍ଞା।
ସିଧା ଦେଖୁଛି କି ନାହିଁ ସାଇ ମାତା? ସବୁବେଳେ ହରାଇଜେଣ୍ଟାଲ ରୁ କୌଣିକ ଉନ୍ନତି ଅବନତି ଦେଖାଯିବ। ଏଇ କ୍ୱେଶ୍ଚିନ୍ ବୁଝିଗଲା? କାହାର ପ୍ରୋବ୍ଲେମ ହେଲା କୁହ? ଏ ବି ସି। ହଁ, କିଏ ବୁଝିପାରିଲାନି କୁହ ବାବୁ। 75 ମିଟରରେ ସାଇ ମାତା ବସିଛି, ତାର କୌଣିକ ଉନ୍ନତି ହଉଛି ଏ ବି ଏତିକି। ଇଏ ହେଲା ଅଟ୍ଟାଳିକା ହେଲା, ୟାଙ୍କ ଘରର ଉଚ୍ଚତାକୁ ସେ ଦେଖୁଛି। ତାହେଲେ ମତେ କୁହ, ମୁଁ କହିପାରିବି tan 30 is equal to AB by BC କହିପାରିବି?
ଆଜ୍ଞା ସାର୍।
AB is equal to ମୁଁ ଲେଖିପାରିବି 75 into tan 30। ଆଉ କିଛି ମୁଁ କରିବିନି କିନ୍ତୁ ହେଲା। କିଏ ବୁଝିପାରିଲାନି? ହାଇଟ୍ କାଢି ପାରିଲି କି ନାହିଁ କୁହ?
ଆଜ୍ଞା ସାର୍।
ଓକେ, ମତେ କୁହ, ଏଇଟା ଧରାଯାଉ ହେଲା ତମର ଆନ୍ସର କେତେ ଦେଇଛି ବହିରେ, ମୁଁ ଦେଖି ଦଉଛି 43.3 ମିଟର ହେଲା, 43.3 ମିଟର। ମୁଁ ଯଦି ତୁମକୁ କହିବି ସାଇ ମାତାଙ୍କର ଘର ହେଲା 43.3 ମିଟର, ଆଉ ସାଇ ମାତା କେତେ ଦୂରରେ ବସିଛି, ହେଲା କି ନାଇଁ? ହଁ, ଦୂରତା କେତେ? ତାହେଲେ ତମେ କେତେ କହିବ ନା ସେଇ tan 30 is equal to କେତେ ରହିବ? 43 by 3 divided by BC। ତ BC is equal to ତମର ଆନ୍ସର କେତେ ଦେଇଥିଲା ସେଠି? 75 ମିଟର। ବାହାରି ପାରିବ କି ନାହିଁ? ବୁଝିଲା ନା ନାଇଁ ପିଲା? ହାଇଟ୍ ଆଉ ଦୂରତା କାଢି ପାରିଲ କି ନାହିଁ? ପ୍ରଥମ ଛୋଟ ଛୋଟ କନସେପ୍ଟ। ହଁ, କିଏ ବୁଝିପାରିଲାନି କୁହ? ହଁ, ବୁଝିଲା ନା ନାଇଁ? ହଁ, okay, very good. Next question ଯିବା, ଟିପିକାଲ କ୍ୱେଶ୍ଚନ ସବୁ ଯିବା। ସବୁ ଆଜି ମୁଁ ସାରିବି, ଧ୍ୟାନ ସେ ବସିବ ହେଲା। ଯାହାର ଡାଟା ନାହିଁ ସେଟା ରେକର୍ଡିଂ ଦେଖିଦବ, କାହିଁକିନା କାଲି ନୂଆ ଚାପ୍ଟର ଷ୍ଟାର୍ଟ ହବ। ଦେଖ, ସେ ଦେଇଛି 30 ମିଟର ଉଚ୍ଚ ଗୋଟେ ଗଛ ଅଛି ହେଲା। ପିଲାମାନେ, ଉଦାହରଣ 8 ଦେଖ, ସବୁ କରିଦେବେ ହେଲା। ଇଏ ହେଲା 30 ମିଟର ଉଚ୍ଚତା ଗୋଟେ ଗଛ ଅଛି, ଠିକ ଅଛି ପିଲାମାନେ? ହଁ, ଓକେ। ତା ଅଗ୍ରଭାଗରେ ବସିଛି କିଏ?
ଆଜ୍ଞା ସାର୍।
ସାଇ ମାତା, ଠିକ ଅଛି। ସମତଳରୁ ଏକ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ବିନ୍ଦୁର କୌଣିକ ଅବନତି 30 ଡିଗ୍ରୀ। ତ ସେ କହିଲା କଣ? କିଛି ଦୂରରେ ଗୋଟେ ବିନ୍ଦୁ ଅଛି, ତ କୌଣିକ ଅବନତି କେତେ କହିଲା ପିଲାମାନେ? 30 ଡିଗ୍ରୀ। ବୁଝିହେଲା କି ନାଇଁ? ଏଇଟା 30 ଡିଗ୍ରୀ। ସାଇ ମାତା ସିଧା ଦେଖୁଥିଲା, ଏଇଟା 30 ଡିଗ୍ରୀ ହେଲା କି ନାଇଁ ପିଲାମାନେ କୁହ? ହଁ ନା ନାଇଁ? ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ଯଦି ୟାକୁ ପାରାଲାଲ ଥିବ ହରାଇଜେଣ୍ଟାଲ ସହିତ, ତାହେଲେ ଏଇଟା 30 ଡିଗ୍ରୀ ହବ କି ନାହିଁ? ହଁ କି ନାହିଁ ପିଲାମାନେ? ଆରେ କୁହ ରେ ଭାଇ।
ଆଜ୍ଞା ସାର୍।
ପିଲା ଭଳିଆ ଶୋଉଛ କାହିଁକି? ଏମିତି ବୋରିଂ ଅଡିଏନ୍ସ ହେଲେ କାହାକୁ ଗୀତ ବୋଲିବାକୁ ବି ମଜା ଲାଗିବ। ହଁ କି ନାଇଁ? ହେଇଗଲା। ହଁ, ଏଇଟା 30 ଡିଗ୍ରୀ କୌଣିକ ଅବନତି ହେଲା, ଏଇଟା 30 ଡିଗ୍ରୀ ହେଇଗଲା। ସେ ପଚାରୁଛି କେତେ ଦୂରରେ ସେ ପଏଣ୍ଟଟା। ତାହେଲେ ମତେ କୁହ, tan 30 is equal to କୁହ ପିଲାମାନେ କେତେ ହବ? AB
AB by BC.
AB by BC.
BC is equal to କେତେ ହବ? AB by tan 30।
equal to
ଆଜ୍ଞା ସାର୍।
AB ଦେଇଛି 30 ବାଇ tan 30 କେତେ?
1 by root
1 by root 3। ତ ଏଠି root 3 ପଳେଇଲା। ବୁଝିପାରିଲ ନା ନାଇଁ କୁହ? ହଁ।
ଆଜ୍ଞା ସାର୍।
ବୁଝିଗଲ? ଖାଲି କ୍ୱେଶ୍ଚନ ବୁଝିବାର ଅଛି। ସବୁଠୁ ଇଜି ଚାପ୍ଟର ଏଇଟା ହେଲା, ମୁଁ ସେଇଥିପାଇଁ ଷ୍ଟାର୍ଟ କଲି। ଓକେ, ଠିକ ଅଛି। ହଁ, ମୁଁ ଖାଲି ଡାଇଗ୍ରାମ କରି ବୁଝେଇଦେବି, ତାପରେ ଖାଲି tan 30 ତମ ପକେଇବ ହେଲା।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖ, 19 ନମ୍ବର, ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ବୁଝେଇବି ଭଲ କଥା ହେଲା, ଠିକ ଅଛି। ଓକେ।
ଆଜ୍ଞା।
ଦେଖ, ଏବେ ବୁଝ, ଯାହା ବି ହଉ। ଏଇ ତାର ଖଟଖଟ ହଉଛି, ବନ୍ଦ କର ଦୟାକରି। ଏଇ ପ୍ଲିଜ ପ୍ଲିଜ ବନ୍ଦ କର ହେଲା। ପାଠ ନ ପଢିବାର ଅଛି ପଳା, ଆବଶ୍ୟକ ନାହିଁ। ମତେ କୁହ, ଏଠି ସୂର୍ଯ୍ୟ ଥିବ ହେଲା କି ନାହିଁ? ଓକେ, ମତେ କୁହ, ଏଇଟା ତାର ଛାଇ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଓକେ, ସୂର୍ଯ୍ୟ ଯଦି ଉପରକୁ ଟିକେ ପଳେଇଗଲା, ତାହେଲେ ମତେ କୁହ, ଛାଇ ଏମିତି ହବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଁ? ମତେ କୁହ ପିଲାମାନେ, ଏଇଟା ହେଲା ଥିଟା, ଏଇଟା ହେଲା ଆଲଫା। ମତେ କହିଲ, theta greater than alpha, theta less than alpha, କୋଉଟା ହବ? ଏଇଟା ପିଲାଙ୍କର ଡାଇଗ୍ରାମରେ ଭୁଲ ଅଛି। କୁହରେ ବାବୁ। ହୁଁ, କଣ ରେ ଭାଇ?
Theta greater than alpha.
ପଖାଳ ଖାଉନା କିରେ? ଟିକେ ଆକୁ ଦୂରକୁ କରିଦଉଛି, ହେଲା। ଓକେ, ଏବେ ମତେ କୁହ, ଏଇଟା ହେଲା ଥିଟା, ଏଇଟା ହେଲା alpha. Theta greater than alpha ହବ କି ନାହିଁ? ହାଁ?
ଆଜ୍ଞା ସାର୍।
ତ ସବୁବେଳେ ଦେଖିବ 60 ଡିଗ୍ରୀ ଭିତରେ, 30 ଡିଗ୍ରୀ ବାହାରେ। ଟିକେ ଏଇଟା ଭଲ କି ଦେଖିବ, ପିଲା ଭୁଲ କରନ୍ତି। ବୁଝିଲା କି ନାହିଁ? ଓକେ, ତ ମୁଁ ତୁମକୁ ଯଦି ଏମିତି କହିଲି କି ସୂର୍ଯ୍ୟ ଯେତେବେଳେ କୌଣିକ ଉନ୍ନତି, ଧରାଯାଉ ମୁଁ କହିଲି, ହେଲା କି ନାହିଁ, କୌଣିକ ଉନ୍ନତି ଏମିତି ଦେଖିବ, ଏଇଟା ହଉଛି ସେଇ କୌଣିକ ଉନ୍ନତି, ଇଏ ହେଲା କୌଣିକ ଉନ୍ନତି, ହେଲା ହରାଇଜେଣ୍ଟାଲ ରୁ କି ନାହିଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି ଦେଖ, ଭଲ କନସେପ୍ଟ କ୍ଲିୟର କର। ଏଇଟା ହେଲା ତୁମର କଣ? ଛେଦକ। ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା।
ତ ଲାଲିଟା ଆ ସାଙ୍ଗରେ ସମାନ କି ନାହିଁ? ଦେଖାଯାଉଛି ନା ଏଇଟା?
ଆଜ୍ଞା ସାର୍।
ଏଇ ଆଙ୍ଗେଲଟା ଆ ସାଙ୍ଗରେ ସମାନ କି ନାହିଁ? ଆଁ? ଯଦି ସେ କହିଲା ସୂର୍ଯ୍ୟର କୌଣିକ ଉନ୍ନତି 30 ଡିଗ୍ରୀ ଥିଲା ବେଳେ ତୁମର ଛାଇର ହାଇଟ ହେଲା H1, ଆଉ କୌଣିକ ଉନ୍ନତି ଯେତେବେଳେ 60 ଡିଗ୍ରୀ ହେଇଗଲା, ତାର ହାଇଟ ହେଇଗଲା H2।
ଆଜ୍ଞା ସାର୍।
ଯାହା କ୍ୱେଶ୍ଚନ ଦବ, କୌଣିକ ଉନ୍ନତି କୋଉ ଆଙ୍ଗେଲ ଟା ବୁଝିଲ ନା ନାହିଁ କୁହ? ଆଁ?
ଆଜ୍ଞା।
କି ବୁଝିଲନି କୁହ ଦୟାକରି। ଫାଷ୍ଟ କୁହ, କୌଣିକ ଉନ୍ନତି ବୁଝିଲ ନା ନାହିଁ? ଆଁ? ଓକେ।
ଆଜ୍ଞା।
ଏଇଠି କ୍ୱେଶ୍ଚନ ଆସିବ। ଏଇଠି ଧଡ଼କିରି ଗୋଟେ କ୍ୱେଶ୍ଚନ କହିବ, ଅବଜେକ୍ଟିଭ ଫାଇନ୍ ଆସିବ, କରିଦବ, ହେଲା। ତ ଏବେ ଦେଖ, ଦିଟା ଜିନିଷ ତମକୁ ଫସେଇ ଦବ ନା, ଯୋଉମାନେ ଲାଷ୍ଟ ପଢିବ ତାଙ୍କୁ ଫସିଯିବେ। ତ ତମେ ସେଇ କ୍ୱେଶ୍ଚନ ଟା ପଢ ପିଲାମାନେ, ହେଲା। ସେ ଦେଇଛି ଏକ ସ୍ତମ୍ଭର ପାଦଦେଶର ବି ରୁ ଅନୁକ୍ରମିକ ଉପସ୍ଥିତି ପି କ୍ୟୁ ଅଛି। ଦେଖାଯାଉଛି ପିଲାମାନେ? ଗୋଟେ କ୍ୱେଶ୍ଚନ ଦେଖାଯାଉଛି? ଆଁ? ଦେଖାଯାଉଛି?
ଆଜ୍ଞା ସାର୍।
ଏଇଟା ହେଲା ଏ ବି, ହେଲା କି ନାହିଁ? କିଛି ନାହିଁ, ସୂର୍ଯ୍ୟ ନାହିଁ। ସେ କହୁଛି କିଛି ଅସୁବିଧା ନାହିଁ, ଆମର ସୂର୍ଯ୍ୟକୁ ଏବେ ବନେଇଦବା ସେଇ କ୍ୱେଶ୍ଚନ, ହେଲା। ତ ସେ କଣ କହୁଛି? ଏଟା ହେଲା ଆଲଫା, ଏଟା ହେଲା କେତେ? ବିଟା। ଓକେ, ଠିକ ଅଛି। ଓକେ,
ଆଜ୍ଞା।
ସବୁ ସୂର୍ଯ୍ୟକୁ ଏଇଠି ପୁରେଇ ଦେବି, ହେଲା। ଇଏ ହେଲା ହାଇଟ୍, ହେଲା। ତ ମତେ କୁହ, ମୁଁ ଯଦି କହିଲି ଏଇଟା ହେଲା ମୋର ହରାଇଜେଣ୍ଟାଲ, ହେଲା କି ନାହିଁ? ଆଉ ଇଏ ଲାଇନ ହେଇଗଲା, ଇଏ ଲାଇନ ଯଦି ଏମିତି ଖିଚିଦେଲି ଆଉ ଇଏ ଲାଇନ ମୁଁ ଏମିତି ଖିଚିଦେଲି, ଏଠି ସୂର୍ଯ୍ୟ ଥିଲେ, ଏଠି ସୂର୍ଯ୍ୟ ଥିଲେ, ତାର ଆସିଥାନ୍ତା କି ନାହିଁ? ଏଇ କ୍ୱେଶ୍ଚନ ସୂର୍ଯ୍ୟରେ କରିଦେଲି କି ନାହିଁ? ହୁଁ?
ଆଜ୍ଞା ସାର୍।
ହଁ କି ନାହିଁ? ଆଜ୍ଞା। ତ କୌଣିକ ଉନ୍ନତି ଇଏ ଯେତିକି ସେ ସେତିକି ଦେଖାଯାଉଛି ନା? This ଆଲଫା କି ନାହିଁ? ହଁ? ଇଏ ହେଲା କୌଣିକ ଉନ୍ନତି ବିଟା, ବୁଝି ହଉଛି କି ନା?
ଆଜ୍ଞା।
ସେଇ କ୍ୱେଶ୍ଚନ ମୁଁ ଖାଲି ବୁଲେଇ ଦେଇ ତମକୁ ସୂର୍ଯ୍ୟଟା ଦେଖେଇଦେବି। ଓକେ, ମୋ ପାଖରେ ଏତେ ଟାଇମ ନାହିଁ ଯେ ତମକୁ ସେ ଗୋଟେ ଗୋଟେ କ୍ୱେଶ୍ଚନ ବସେଇବି ଆଉ ବୁଝେଇବି। ସେ ସବୁ ଆନ୍ସର ସେଇଠି ବାହାରିଯିବ। ଏବେ ବୁଝିହେଲା କି ନାହିଁ ପିଲାମାନେ? ଆଁ?
ଆଜ୍ଞା ସାର୍।
ତ ଏଇଠି ଦେଖ, ବଢିଆ ଜିନିଷ ଗୋଟେ ଦେଇଛି ଯୋଉଠି ପିଲାମାନେ ଭୁଲ କରିଦିଅନ୍ତି। ଆଲଫା ପ୍ଲସ ବିଟା ଦେଇଛି ନା 90 ଡିଗ୍ରୀ? ହଁ, ଓକେ।
ଆଜ୍ଞା।
ଦେଇଛି ନା ନାଇଁ? ତ ଦିଟା କ୍ୱେଶ୍ଚନ ବନାଏ ଏଇଠି, ତୁମକୁ ପଢାଯାଏ ଗୋଟେ, ପଚରାଯାଏ ଗୋଟେ, ହେଲା। ତ ଏମିତି ଗୋଟେ ଦେଇଦେଲି, ଏଇଟା ହେଲା କେତେ? 90 ଡିଗ୍ରୀ। ଓକେ, ଠିକ ଅଛି। ଏଇଟା ତ 90 ଅଛି କି ନାହିଁ? ଆଉ ଗୋଟେ ଧର ଦେଇଦେଲି, ଏଇଠି ଦେଇଦେଲି 30 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ତୁମେ ଏଇଟାକୁ ଆପ୍ଲାଏ କରିପାରିବ। ଯଦି ମୁଁ ନେକ୍ସଟ କ୍ୱେଶ୍ଚନ ଦେଖ, ସୂର୍ଯ୍ୟ କ୍ୱେଶ୍ଚନ ଅଛି, ଏଠି ଅଲଗା ଅଲଗା ଆଙ୍ଗେଲ ଦେଇଛି। ଦେଖ, ଭଲ କି ଦେଖ, କେତେ ଆଙ୍ଗେଲ ଦେଇଛି ଦେଖ। ପାଠଟାକୁ ମଜା କରି ଦେଖିଦେଲେ ହବ। 45 30 ଦେଇଛି କି ନା ପିଲାମାନେ? ଦେଖ ନେକ୍ସଟ କ୍ୱେଶ୍ଚନ। ହଁ, 45 30 ଦେଇଛି କି ନା? ଏକ୍ସାମ୍ପଲ ଟା ଦେଖ, 20 ନମ୍ବର ଏକ୍ସାମ୍ପଲ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଠି ଇଏ ଫର୍ମୁଲା ପଡିବ ନାହିଁ। ଇଏ ସର୍ଟ ଟ୍ରିକ୍ କେତେବେଳେ ପଡିବ ନା, ଆଲଫା ବିଟା ଯେତେବେଳେ 90 ଡିଗ୍ରୀ ହେବେ।
ସାର୍, ମ୍ୟୁଟ ହେଇଗଲା।
ଆଁ ନା ନାଇଁ କୁହ। ଏବେ ଯିବା ସେ କ୍ୱେଶ୍ଚନ ଭିତରକୁ। ଆଁ, ବୁଝିଲା?
ଆଜ୍ଞା ସାର୍, ଆଉଥରେ କୁହନ୍ତୁ।
Very ପଢ ଟିକେ ଦୟା କରିକି, ହେଲା। ଦେଖ ପିଲାମାନେ, ମୁଁ କଣ କହିଲି? ସୂର୍ଯ୍ୟ ଥାଉ, ଯାହା ଥାଉ, ହେଲା। ଇଏ ହେଲା ତମ ବିଲ୍ଡିଂ, ତାର ଛାଇ ପଡୁଛି ଏତିକି, ତାର ଇଏ ଛାଇ ପଡୁଛି ଏତିକି। ନହେଲେ କୌଣସି ଗୋଟେ ପଏଣ୍ଟର କୌଣିକ ଉନ୍ନତି ବିଟା, କୌଣସି ଆଲଫା ହଉଛି କି ନାହିଁ? ହଁ କି ନାହିଁ? ହଁ, ହଉଛି ନା ନାଇଁ କୁହ? ହଁ, ଓକେ, କ୍ୱେଶ୍ଚନ କୁ ବୁଝ।
ଆଜ୍ଞା ସାର୍।
ତ ଏବେ ଦେଖ, ସେ କଣ ପଚାରିବ କ୍ୱେଶ୍ଚନ। ଇଏ ହେଲା ହାଇଟ ପଚାରିଥିବ, ଯାହା ବି ଦେଇଥିବ, ହେଲା କି ନାହିଁ? ହେଲା, ଠିକ ଅଛି। ତ ଏବେ ବୁଝିବା କଣ୍ଡିସନ କଣ। ଯଦି ଆଲଫା ପ୍ଲସ ବିଟା 90 ଡିଗ୍ରୀ ହେଲା, ତାହେଲେ ଗୋଟିଏ କ୍ୱେଶ୍ଚନ ଡାଇରେକ୍ଟ ଆନ୍ସର ହବ 3 ସେକେଣ୍ଡରେ। ଯଦି alpha plus beta not is equal to 90 degree, ଅଲଗା କ୍ୱେଶ୍ଚନ। ବୁଝିଲା ନା ନାଇଁ? କାହାର ଖଡ ଖଡ ହଉଛି ରେ ଭାଇ? ମ୍ୟୁଟ କରିଦିଅ, ଶୁଣ ଖାଲି। ବୁଝିଲା ନା ନାଇଁ ଏଇ ଦିଟା କ୍ୱେଶ୍ଚନ?
ଆଜ୍ଞା sir.
Okay, very good. ଚାଲ, ଏବେ ଦେଖ, ସିଧା ସିଧା କରିଦବ।
ମତେ କୁହ ପିଲାମାନେ, ଇଏ ଯୋଉ ବଡ ଟ୍ରାଙ୍ଗଲ ଟ୍ୟାନ ଆଲଫା କଣ ଲେଖିପାରିବି ପିଲାମାନେ କୁହ? ସେ ଦେଇଛି ଏଇଟା ଏ, ଭଲ କି ଦେଖ, this is A ଆଉ this is B ହେଲା। ଏ କଣ? ଛାଇର ଦୈର୍ଘ୍ୟ। ଯେତେବେଳେ ହାଇଟ ରେ ଅଛି ବିଟାରେ, ତ ଛାଇର ଦୈର୍ଘ୍ୟ କେତେ? ବି କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ବୁଝି ହଉଛି ନା ନାଇଁ? ଅର ମୁଁ ଯଦି କହିବି ଅଟ୍ଟାଳିକାର ବି ଡିଷ୍ଟାନ୍ସ ପରେ ତାର କୌଣିକ ଉନ୍ନତି ଆଲଫା ବିଟା, ସେଇ କଥା। ଅଟ୍ଟାଳିକାର ଏ ପଏଣ୍ଟ ରେ କୌଣିକ ଉନ୍ନତି ଆଲଫା ସେମ କି ନାହିଁ? ଅର ସୂର୍ଯ୍ୟ ଲଗେଇଲେ ବି ଚଳିବ, ସେମ କଥା ହେଲା। ଓକେ, ସୂର୍ଯ୍ୟ ଆଉ କୌଣିକ ଉନ୍ନତି ସେମ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଓକେ, ଏବେ ମତେ କୁହ ଟ୍ୟାନ ଆଲଫା କଣ ଲେଖିବି କୁହ? ରୁଟ ମାରନି ହେଲା। ମୁଁ ଲେଖିପାରିବି ଏଚ ବାଇ ଏ ଲେଖିପାରିବି?
ଆଜ୍ଞା ସାର୍।
ତ ଟ୍ୟାନ ବିଟା କଣ ଲେଖିବି କୁହ?
H by B.
H by B, okay. ତ ମତେ କୁହ, ଡାଇରେକ୍ଟ ଆସ, tan alpha plus beta formula ଜାଣିଛ କି ନାହିଁ? ଜାଣିଛ ନା ନାହିଁ କହ? Tan alpha plus tan beta.
ଆଜ୍ଞା।
ଯେ ନ ଜାଣିଛ କିଛି ଅସୁବିଧା ନାହିଁ, ଆଗକୁ ବହୁତ ଟାଇମ ଅଛି, ପଢିବ।
One minus
tan tan beta
into tan beta.
Okay, ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ଓକେ, ତ ୟାକୁ ଯେତେବେଳେ ତମେ ପକେଇଦବ ଡାଇରେକ୍ଟ ତମର ଫର୍ମୁଲା ପଡିଲା h is equal to root over of a b, ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ବହିରେ ଏକ୍ସାମ୍ପଲ ଦେଖିଦବ। ତ ସେ କ୍ୱେଶ୍ଚନ କଣ ପଚାରେ? ସେ କହିବ, ଧରାଯାଉ ଏଇ କିନ୍ତୁ ଓଲଟେଇକି ପଚାରେ ହେଲା। ସେ କହିବ ଗୋଟିଏ ଅଟ୍ଟାଳିକାର ହାଇଟ କେତେ କାଢ। ହଁ, ଗୋଟିଏ ପଏଣ୍ଟ 10 ମିଟର ଅଛି, ତାର କୌଣିକ ଉନ୍ନତି ଧରାଯାଉ 30 ଡିଗ୍ରୀ। ଓକେ, ଠିକ ଅଛି। ଆଉ ଗୋଟେ ଡିଷ୍ଟାନ୍ସ କେତେ ଅଛି ନା ଧରାଯାଉ 25 ମିଟର ଅଛି, ଆଉ ତାର କୌଣିକ ଉନ୍ନତି କେତେ ହବ ପିଲାମାନେ କହିଲେ ଏଇଠି?
15।
ହଁ, ମରିଯାଉନ, ବିଷ ଟିକେ ଘରୁ ନେଇଯା। ଇଏ ଯଦି 30, ଇଏ ସରି, this is 30 ହେଲା, ଇଏ 60 କହିନି ନା ଆଲଫା ପ୍ଲସ ବିଟା 90 ଡିଗ୍ରୀ।
ଆଜ୍ଞା ସାର୍।
ଆଉ ଯେତେବେଳେ ଛୋଟଟା ବାହାରେ ରହିବ, ବଡଟା ଭିତରେ ରହିବ, ତ ଆଲଫା ପ୍ଲସ ବିଟା ଯଦି 90 ଡିଗ୍ରୀ ଅଛି, ତମେ ଡାଇରେକ୍ଟ ଲେଖିବ is equal to 10 into କେତେ? 25 ର root over. This is answer ଏକ ସେକେଣ୍ଡ ରେ। ବୁଝିଲା ନା ନାଇଁ? ହଁ, ବୁଝିଲା ନା ନାଇଁ କୁହ? ରୁଟ ଓଭର ଏ ବି କହିଛି କି ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ଏବେ ଦେଖ, ଯୋଉଟା ପଡିବ ନାହିଁ ଆକୁ ଏବେ ବୁଝ। ବୁଝିଲ ଏଇଟାକୁ? ଧୀରେ ଧୀରେ ବୁଝ, କିଛି ଅସୁବିଧା ନାହିଁ। ଏଟା ଭେରି ଇଜି ଚାପ୍ଟର। ନ ବୁଝିପାରିଲେ କହିବ। ଆଉ ଯଦି ଆ ପରେ ଯାଇକି ତମେ ପଢୁଛ, ତାହେଲେ ତମର ଦିମାଗ ଟିକେ ତେଜ ଚାଲୁନି ହେଲା। ଭେରି ଇଜି, ନବମ କ୍ଲାସ ପିଲା ପଢେ। ଓକେ, ଲିଭେଇବି? ହଁ।
ଆଜ୍ଞା ସାର୍।
Okay, very good. ତମର ତ ବହୁତ ପ୍ରୋବ୍ଲେମ, ସାଇନ୍ସ ଫାଇନ୍ସ ପଢି ପଢି ତମ ଦିମାଗ ଖରାପ ହେଇଯାଉଥିବ। ମ୍ୟାଥ ପଢିଲ, ତାପରେ ସାଇନ୍ସ ପଢିଲ, ତାପରେ ହିଷ୍ଟ୍ରି କଲ, ମ୍ୟାଥ ଖତମ। ହଉ, ଠିକ ଅଛି। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ। ଦେଖ, ସେ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତି 30 ଡିଗ୍ରୀ 45 ଥିଲା ବେଳେ ଛାଇର ଦୈର୍ଘ୍ୟ କେତେ ଅଛି? ତାଠାରୁ 30 ମିଟର କମ ଅଛି ହେଲା। ଏବେ ଭଲ ଦେଖ ହେଲା। ଚାଲ, ଇଏ ହେଲା ତୁମର ହାଇଟ ହେଲା। ତ ସୂର୍ଯ୍ୟ ଦିଟା ପଏଣ୍ଟରେ ରହିବ। ମତେ କୁହ ଏଇଟା କେତେ ଡିଗ୍ରୀ, ଏଇଟା କେତେ ଡିଗ୍ରୀ ଦେଇଛି କୁହ, ଫଟାଫଟ କୁହ।
ସାର୍, ଏଟା ଦେଇଛି 30 ଡିଗ୍ରୀ ସିଟା, ଡିଟା ଦେଇଛି 45 ଡିଗ୍ରୀ।
30ଟା ବାହାରେ ରହିବ, ଛୋଟଟା ମନେ ରଖ ସବୁବେଳେ 45 ଡିଗ୍ରୀ ଦେଇଛି ହେଲା। ତ ସେ କଣ କହିଲା? ତାଙ୍କର ଭିତରେ ଦୈର୍ଘ୍ୟ କେତେ? 30 ମିଟର କମ। ଯଦି ଏଇଟା ହେଲା ଏ ହେଲା, ଏଇଟା କି ନାହିଁ 30 ମିଟର ତାଠାରୁ କମ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ହଁ କି ନାହିଁ?
ଆଜ୍ଞା।
ଇଏ ହେଲା ବି, ତ A minus B is equal to କେତେ ପିଲାମାନେ ଦେଇଛି? 30 କି ନାହିଁ?
30, ଆଜ୍ଞା।
ଓକେ, ଏବେ ସରିଗଲା କାମ। ସେ କଣ କହିଲା ନା ହାଇଟ କେତେ ବାହାର କରିବା ଦେଇଛି ହେଲା। ଧର this is A, B, this is C, D. ମୁଁ କଣ କହିଲି? ଯେତେବେଳେ 30 ଡିଗ୍ରୀ କୌଣିକ ଉନ୍ନତି, ଭଲ କି ଦେଖ, 30 ଡିଗ୍ରୀ ଏଇ ଆଙ୍ଗେଲଟା 30 କି ନାହିଁ? ଆଁ?
ଆଜ୍ଞା ସାର୍।
ଯେତେବେଳେ 30 ଡିଗ୍ରୀ କୌଣିକ ଉନ୍ନତି, ତାହେଲେ ଛାଇ କେତେ ପିଲାମାନେ? BD କି ନାହିଁ? ଆଁ?
ଆଜ୍ଞା।
ଯେତେବେଳେ 45 ଡିଗ୍ରୀ କୌଣିକ ଉନ୍ନତି, ତାହେଲେ ଛାଇ କେତେ? BC କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଉ ସରିଗଲା। ଏବେ ମତେ କୁହ କନଷ୍ଟାଣ୍ଟ କିଏ ଅଛି? The only trick is AB is constant କି ନାହିଁ? ହାଇଟ କନଷ୍ଟାଣ୍ଟ ଅଛି କି ନାହିଁ? ତ ମୁଁ ଲେଖିଲି tan 30 କେତେ ଲେଖିବି?
ଆଜ୍ଞା।
Is equal to height by distance କି ନାହିଁ?
BC.
AB AB by କଣ ଲେଖିବି?
ଆଜ୍ଞା।
BD କି ନାହିଁ?
ସାର୍, ହଁ।
ହଁ କି ନାହିଁ? ତ ମୋର AB is equal to କେତେ ହେଇଗଲା? BD tan 30 କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଲେଖିପାରିବି? ହଁ ପିଲାମାନେ?
ଆଜ୍ଞା।
ଲେଖିପାରିବି? ତାହେଲେ ମତେ କୁହ tan 45, ଯିଏ ନ ବୁଝିପାରୁଛ ଦୟାକରି ପଚାର। Tan 45 କେତେ? AB by କେତେ? BC କି ନାହିଁ?
C।
ହଁ, AB କେତେ ହେଇଗଲା ପିଲାମାନେ? BC tan 45, ହଁ କି ନାହିଁ? ହଁ, AB ଦିଟା ସମାନ ଅଛି କି ନାହିଁ ପିଲାମାନେ? ଆରେ ବାବୁ, ହଁ, ବୁଝି ହଉଛି ନା ନାଇଁ କୁହ?
ଆଜ୍ଞା ସାର୍।
ଓକେ, ତାହେଲେ ମତେ କୁହ, ଏଇଠି ମୁଁ ଲେଖିବି BD into tan 30 is equal to BC into tan 45 କି ନାହିଁ? ହଁ ପିଲାମାନେ, ଏଟା ବୁଝି ହଉଛି ନା ନାଇଁ କୁହ?
ଆଜ୍ଞା ସାର୍, ବୁଝି।
ଓକେ, ଏବେ ଭ୍ୟାଲୁ ପୁଟ୍ କରିକି ତମେ ଏଇଠୁ କାଢି ପାରିବ କି ନାହିଁ BD ୟା BC? କିଏ କାଢି ପାରିବନି କୁହ? ମୁଁ ଖାଲି ଦେଖିବାକୁ ଚାହୁଁଛି କାହାର ଦିମାଗ ଚାଲୁଛି କି ନାହିଁ। ହୁଁ, ଏତେ ସରଳିଆ ହେଲେ ହବନି ରେ ଭାଇ।
ଆଜ୍ଞା।
ଆଜ୍ଞା ସାର୍, କାଟିଦେବି।
ଆଜ୍ଞା ସାର୍।
ଖାଲି ସ୍ପୁନ ଫିଡିଂ ହେଲେ ହବନି। ଠିକ ଅଛି, ଏବେ ଟ୍ରାଏ କରିବା ହେଲା। ତ ୟା ଦେହରେ ତମେ BD କାଢି ପାରିବ, BC କାଢି ପାରିବ। ଏଠି ଗୋଟେ ଇଏ ଦେଇଛି, ଏଟା କାଢି ପାରିବ, ଏ ହାଇଟ୍ ବି କାଢି ପାରିବ। ମୁଁ ଖାଲି କନସେପ୍ଟ ବତଉଛି। କିଏ ବୁଝିପାରିଲନି ଦୟାକରି କୁହ, ନହେଲେ ଏକ୍ଜାମ୍ପଲ ଅଛି, ଯାଇକି ଦେଖିଦବ ହେଲା। ଓକେ, ଠିକ ଅଛି।
ଆଜ୍ଞା।
ଓକେ।
ସାର୍।
ହୁଁ।
ଆଜ୍ଞା।
ଆଜ୍ଞା ସାର୍।
ଅସୁବିଧା ନାହିଁ। ଏକ୍ଜାମ୍ପଲ କ୍ୱେଶ୍ଚନ ମୁଁ ସେଇଥିପାଇଁ ଭିତରକୁ ଯାଉନି ହେଲା। ତମେ ଯାଇକି ନିଜେ ଟ୍ରାଏ କରିବ, ରଟିବ ନାହିଁ ଦୟାକରି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, ତାପରେ ମୁଁ ଯିବି ତୁମର ବହି କ୍ୱେଶ୍ଚନ ହେଲା। ଠିକ ଅଛି, ଥରେ ରାଉଣ୍ଡ ମାରିଦେଲେ ତମେ ଯିବ ସ୍କୁଲରେ ପଢିବ, ଟ୍ୟୁସନ ସାର୍ କହିବେ, ତମର କ୍ଲିୟର ହେଇଯିବ, don't worry. ତ 21 ନମ୍ବର ଦେଖାଯାଉଛି ପିଲାମାନେ କ୍ୱେଶ୍ଚନ ଉଦାହରଣ? ହଁ।
ଆଜ୍ଞା ସାର୍।
ଦେଖ, ସେ କଣ ଦେଇଛି? ଗୋଟିଏ ପାହାଡ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି ପରିମାଣ 30 ଡିଗ୍ରୀ, 60 ଡିଗ୍ରୀ। ପାହାଡର ଉଚ୍ଚତା ନିର୍ମାଣ କର। ଇଏ ହେଲା ତମର ପାହାଡ ହେଲା। ଠିକ ଅଛି, ଓକେ ପିଲାମାନେ? ହଁ, ଓକେ।
ଆଜ୍ଞା।
ଇଏ ହେଲା ଏ ବି ପାହାଡ। ସେ କଣ କହିଲା? 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟେ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର ଇଏ ଦେଇଛି ହେଲା। ଠିକ ଅଛି, ଭେରି ଗୁଡ। ତ ସିଏ ଏଇଠି ପଳେଇ ଆସିଲା, ଦେଇନି। ଇଏ କହିଲା ସେ 100 ମିଟର ହେଲା। ଠିକ ଅଛି, ହଁ, ଓକେ। ହଁ, କିଛି ଇଏ ଦେଇନି ହେଲା, ଏଇଟା ଦେଇନି। ତ ୟାର ନାଁ ଦେଇଦେଲି ମୁଁ ସି ଆଉ ଡି। ଠିକ ଅଛି, ସିଏ କହିଲା ତାର ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି ହେଲା। ଠିକ ଅଛି, କେତେ ଦେଇଛି? 30 ଆଉ 60 କି ନାହିଁ?
ଆଜ୍ଞା।
ତ ଇଏ ହେଇଗଲା ତମର ସିଧାଟା, ଏଇଠୁ କୌଣିକ ଅବନତି ଇଏ ହେଇଗଲା 30 ଡିଗ୍ରୀ କି ନାହିଁ?
ଆଜ୍ଞା ସାର୍।
ମୁଁ ଏଇଟା କହିପାରିବି 30 ଡିଗ୍ରୀ।
ଆଜ୍ଞା ସାର୍।
Very good.
ଆଜ୍ଞା।
ସରିଗଲା। ଏଟାକୁ ଯିଏ ବୁଝିଗଲା ସେ ସରିଗଲା। ତାପରେ ମତେ କୁହ, ୟାର କୌଣିକ ଅବନତି କେତେ ଡିଗ୍ରୀ ସେ ଦେଇଛି?
60 ଡିଗ୍ରୀ।
60 ଡିଗ୍ରୀ। ତାହେଲେ ଏଇଟା 60 ଡିଗ୍ରୀ ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଏଇଟା କୁହ, 100 ହବ କି ନାହିଁ?
ଆଜ୍ଞା।
ଏଇଟା ଏକ୍ସ ନେଇପାରିବି କି ନାହିଁ? ମୋର ହାଇଟ୍ କେତେ ହବ? 100 ପ୍ଲସ୍ ଏକ୍ସ କି ନାହିଁ?
କଥା ହଉନ।
କାହାର ଅସୁବିଧା ହେଲା କୁହ ଏତିକି ବୁଝିବାରେ? ହୁଁ।
ଆଜ୍ଞା, ବୁଝିଗଲା।
ଆଜ୍ଞା ସାର୍, ବୁଝି।
ବୁଝିଲା। ଏବେ ମତେ କୁହ, ତମକୁ ଦିଟା ଟ୍ରାଙ୍ଗଲ ମିଳୁଛି କି ନାହିଁ? ହଁ, ଓକେ।
ଆଜ୍ଞା।
Tan 30 is equal to କେତେ? X by କେତେ? ଏଟା ଦେଇଦଉଛି, ଧରାଯାଉ କଣ ନାଁ ଦେଇଛି ତମର Q ହେଲା, x by dQ କି ନାହିଁ? ହୁଁ, ଓକେ। Tan 30 କେତେ? P by B ବାବୁ ମାନେ।
ଆଜ୍ଞା ସାର୍।
ତାପରେ ମତେ କୁହ, tan 60 କେତେ?
କଣ କରିବା, ବସିକି ତ
100 ପ୍ଲସ୍ x କେତେ? 100 plus x by AC ହଁ ନା ନାଇଁ ରେ ବାବୁ?
ଆଜ୍ଞା ସାର୍।
ମତେ କୁହ, dQ is equal to AC କି ନାହିଁ? dQ is equal to AC କି ନାହିଁ କୁହ?
ଆଜ୍ଞା।
DQ is equal to AC କି ବାସ୍, ସରିଗଲା।
ଆଜ୍ଞା ସାର୍।
ଏବେ dQ is equal to ତମେ ଲେଖିଲ କେତେ ନା x by tan 30, ହଁ କି ନାହିଁ? ଏଠି ଲେଖିବି AC is equal to କେତେ ଲେଖିବି? AC କେତେ ଲେଖିବି? 100 plus x divided by କେତେ? Tan 60, ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା।
ଲେଖିବି ନା ନାହିଁ? ତ ମୁଁ ଲେଖିବି x by tan 30 is equal to 100 plus x by tan 60। Tan 60 ଜାଣିଛ, tan 30 ଜାଣିଛ, x ପାଇବ କି ନାହିଁ? ହଁ, ଯେ ନ ପାଇବ ଚଳିବ, କିଛି ଅସୁବିଧା ନାହିଁ। ପାଇବ ନା ନାଇଁ କୁହ ଆଗ ମତେ କୁହ। X by root 3 is equal to 100 plus x by 1 by root 3 ପକେଇଦେଲେ ମୁଁ x ପାଇବି କି ନାହିଁ କୁହ? ହୁଁ।
ଆଜ୍ଞା।
Hello.
Sir, ଆଜ୍ଞା।
X ଯଦି ପାଇଗଲି, ତାହେଲେ ମୋର ହାଇଟ୍ କେତେ ହେଲା? 100 ପ୍ଲସ୍ x କି ନାହିଁ? ଏଠି ଗୋଟିଏ ଜିନିଷ ହଉଛି କଣ, ତମେ ଦିଟା ଟ୍ରାଙ୍ଗଲ ଦେଖିବ, ସମାନ କୋଉଟା, ତାକୁ ଇକ୍ୱେଟ କରିଦବ, ଆନ୍ସର ଆସିଯିବ। ବୁଝିହେଲା ପିଲାମାନେ ଏ ଉଦାହରଣ? ହଁ, ଓକେ।
ଆଜ୍ଞା।
ଓକେ, ଭେରି ଗୁଡ। ଚલો ଠିକ ଅଛି, ଏବେ ବୁକ୍ କ୍ୱେଶ୍ଚନ ଦେଖିବା। ବୁକ୍ କ୍ୱେଶ୍ଚନ ରେ 14ଟା କ୍ୱେଶ୍ଚନ ଅଛି। ମୁଁ ଆଜି 8ଟା 9ଟା କରିଦେବି, କାଲି 6ଟା କରିଦେବି। ତାପରେ ଟ୍ରିଗୋନୋମେଟ୍ରିର ସେ ଚାପ୍ଟରକୁ ଯିବି, 2 ଦିନ ସାରିଦେବି। ତାପରେ ତୁମେ ଯିବ ପରିମିତି ହେଲା। ପଢିକି ଆସିବ, ନ ପଢିକି ଆସିଲେ କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଆଉ ଯୋଉମାନେ ବୁଝି ହଉନି, ସମୟ ଆସିଗଲାଣି, ହେଲା କି ନାହିଁ? କୁରୁକ୍ଷେତ୍ର ନିଶ୍ଚୟ ଆରମ୍ଭ ହବ।
ସାର୍, ନ ପଢିକି ଆସିଲେ ମାଡ ହବ।
ଚାଲ। ନା ନା, ମାଡ ଦବାକୁ ମୁଁ କିଏ? କଥା ହଉଛି କଣ, ତୁମେ ନିଜେ ଗୋଟିଏ କଥା ଶୁଣ, ବୁଝିଥାଅ ସବୁବେଳେ, ସବୁ ଟିଚର, ବୁଝିଲେ କି ନା, ହେଲା କି ନା?
ଆଜ୍ଞା।
ଏକ୍ସପେକ୍ଟ କରେ ଗୋଟେ ପିଲା ପଢିକି ଆସୁ, ହେଲା, ଠିକ ଅଛି କି ନାଇଁ? ଓକେ, ଗୋଟେ ଘୋଡା ଦୌଡ ନାଇଁ, ଘୋଡା ଦୌଡ ଦେଖିଛୁ କି ନାଇଁ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କୋଉ ଘୋଡା ଉପରେ ବେଟ୍ ଲଗାଅ କହିଲ? ମୁଁ ଯଦି 100 ଟଙ୍କା ଲଗେଇବି, ଠିକ ଅଛି କି ନାଇଁ, ମତେ କୁହ, ମୁଁ ଯଦି 100 ଟଙ୍କା ଲଗେଇବି, କାହା ଉପରେ ଲଗେଇବି? ମୁଁ ଭାବିବି ଯିଏ ଜିତିବ ତା ଉପରେ ଲଗେଇବି ନା ଯାହା ଗୋଡ ଭାଙ୍ଗି ତା ଉପରେ ଲଗେଇବି?
ଯିଏ ଜିତିବ।
ଯିଏ ଜିତିବ।
ଡେଫିନେଟଲି ଆମେ ଚାହୁଁ ଘୋଡା ଜିତୁ, ବୁଝିଲା କି ନାଇଁ? ତେଣୁକରି ତମେ ଟିକେ ପଢିକି ଆସିଲେ ଜିତିବ। ପଢିକି ନ ଆସିବ, tan 30 tan 1 ଏଇଟା ତ ଷଷ୍ଠ ପିଲା କରିବ। ଏ ଚାପ୍ଟର ଷଷ୍ଠ ପିଲା କରିବ, ମୁଁ କହିଦଉଛି ପରା। ଦରକାର ନଥିଲା ପଢେଇବା, ଫିର ବି ମୁଁ ପଢେଇବି। ଖାଲି tan 30 tan 60 ପଢିବ ଯିଏ, ସେ ହେଇଯିବ। Tan 45 ଖାଲି ଡାଇଗ୍ରାମ ଆସିବା ଦରକାର, ହେଲା କି? ଚାଲ, କିଛି ଅସୁବିଧା ନାହିଁ। ଦେଖ, ଗୋଟେ ବୃକ୍ଷର ପାଦଦେଶର ସହ ଏକ ସମତଳରେ, ଇଏ ହେଲା ବୃକ୍ଷ କି ନାହିଁ? ତାର ଇଏ ସମତଳର ପାଦଦେଶ ଅଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
120 ମିଟର ଗୋଟେ ଅଛି, 120 ମିଟର ଲାଗିଛି। ଅବସ୍ଥିତ କୌଣସି ଏକ ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି 30 ଡିଗ୍ରୀ। ଇଏ ପଏଣ୍ଟର କୌଣିକ ଉନ୍ନତି 30 ଡିଗ୍ରୀ, ବୁଝେଇଲା? 120 ଦେଇ ଦେଇଛି, 30 ଦେଇ ଦେଇଛି। ସିଧା ଲେଖିବ tan 30 is equal to, ଧର ଆକୁ କହିଲି x, x by କେତେ? 120। ଆଉ x ବାହାରି ପାରିବନି?
ଆଜ୍ଞା।
ଆଜ୍ଞା ସାର୍।
ଆଜି ନ କାଢି ପାରିବ, ମୁଁ ଆଉ କିଛି କହିପାରିବିନି। ଏକ ନମ୍ବର ସରିଲା?
ଆଜ୍ଞା।
ଦୁଇ ନମ୍ବର ପଢ।
27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣସି ଅବନତିର ପରିମାଣ 30 ଡିଗ୍ରୀ। ବତୀଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର।
ଭେରି ଇମ୍ପୋର୍ଟାଣ୍ଟ, ଇଜି କ୍ୱେଶ୍ଚନ, ହେଲା। ଗୋଟେ ମିନିଟ ରହିଯାଅ। କୋଉଟା 4C ନାଇଁ?
ଆଜ୍ଞା।
ହଁ, ଦୁଇ ନମ୍ବର କ୍ୱେଶ୍ଚନ ହେଲା, 27 ମିଟର ଉଚ୍ଚ ଏକ ବତୀ ଘର ଅଛି, ହେଲା। ଦେଖ, ଇଏ ହେଲା 27 ମିଟର ଉଚ୍ଚ କି ନାହିଁ ବତୀ ଘର?
ଆଜ୍ଞା।
ଓକେ, ଉଚ୍ଚ ବତୀ ଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି, ହେଲା। ତ ଏଇଠୁ କୌଣିକ ଅବନତି ହବ ମାନେ ଇଆଡକୁ ହବ କି ନାହିଁ? ଓକେ, ଠିକ ଅଛି।
ସାର୍।
ଆଜ୍ଞା।
କୌଣିକ ଅବନତି କେତେ ଦେଇଛି? 30 ଡିଗ୍ରୀ, ହେଲା। ଏଇଠୁ ଯଦି ମୁଁ 30 ଡିଗ୍ରୀରେ ଆସିଗଲି, ତାହେଲେ ଏଇଟା ବି 30 ଡିଗ୍ରୀ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ବତୀଘରଠାରୁ ଜାହାଜର ଦୂରତା କେତେ? ଏଇଠି ଗୋଟେ ଜାହାଜ ସେ କହୁଛି ଅଛି। ଯଦି ଏଇଠି ବସିକି ସାଇ ମାତା ଅନେଇଲା 30 ଡିଗ୍ରୀ ତଳକୁ ତେଢା ହେଇକି, ତାହେଲେ ଜାହାଜ ଦେଖିଲା, ତ ଏଇଟା କେତେ ଗଲା ଲାଇନରେ। ଓକେ, ମତେ କୁହ, tan 30 is equal to କେତେ ହବ? 27 ବାଇ x କି ନାହିଁ? ଆଁ, ହବ ନା ନାଇଁ?
ଆଜ୍ଞା ସାର୍।
X ବାହାର କରିପାରିବ କି ନାହିଁ? ଦୁଇ ନମ୍ବର କ୍ୱେଶ୍ଚନ କୁହ। ଆଁ?
ଆଜ୍ଞା।
ହଁ, ମୋର ଦରକାର ନାହିଁ କାଢିବା, ଠିକ ଅଛି। ଫଟାଫଟ ସାରିବା, ତମେ ଯାଇ ନିଜେ ଘରେ କିଛି ଗୋଟେ କର। ତିନି ନମ୍ବର କ୍ୱେଶ୍ଚନ ପଢ। ମତେ ଗୋଟେ ଦିନ ସାରି ଦେଇଥାନ୍ତେ।
2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର।
ଓକେ, ଭେରି ଗୁଡ। ଦେଖ, ସେ କହିଲା 2 ମିଟର ଉଚ୍ଚ ଏକ ଦର୍ଶକ, ଇଏ ହେଲା ସାଇମିତା 2 ମିଟର, ହେଲା ପିଲାମାନେ? ଓକେ, ଠିକ ଅଛି।
ଆଜ୍ଞା।
ଓକେ।
ସାର୍।
ପିଲାମାନେ, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ, ହେଲା, ତାର 24 ମିଟର ଦୂରରେ କଣ ଅଛି ପିଲାମାନେ? ଏଟା ହେଲା 24 ମିଟର ଦୂରରେ ଏକ ସ୍ତମ୍ଭର କୌଣିକ ଉନ୍ନତି ହେଲା 30 ଡିଗ୍ରୀ। ଏବେ କୁହ, ସାଇ ମାତାର ଆଖି ଏଇଟା କି ନାହିଁ? ଆଁ, ହଁ କି ନାହିଁ?
ଆଜ୍ଞା।
ଛିଡା ହେଇଛି 2 ମିଟର। ଏଇଠୁ କୌଣିକ ଉନ୍ନତି ହବ କି ନାହିଁ ପିଲାମାନେ? 30 ଡିଗ୍ରୀ। ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
ଠିକ ଅଛି। ତ ସେ କଣ କହିଲା? ଏଇଟା କେତେ ଅଛି? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଠିକ ଅଛି, ନୋ ପ୍ରୋବ୍ଲେମ। ଏବେ କରିବା। ଏବେ ମତେ କୁହ, ଇଏ ଯଦି 2 ମିଟର ହେଲା, ଇଏ 2 ମିଟର ହବ କି ନାହିଁ?
ଆଜ୍ଞା ସାର୍।
ଇଏ ଯଦି 24 ହେଲା, ତାହେଲେ ଇଏ 24 ହବ କି ନାହିଁ କୁହ?
ଆଜ୍ଞା।
ତାହେଲେ ମତେ କୁହ, ଇଏ ଯଦି x ହେଲା, ମୁଁ କଣ ଲେଖିବି?
ଆଜ୍ଞା।
Tan 30 is equal to x by 24 କି ନାହିଁ?
ଆଜ୍ଞା।
X is equal to କେତେ ହେଲା ନା tan 30 into 24 କି ନାହିଁ? ହଁ?
ଆଜ୍ଞା ସାର୍।
ତାହେଲେ ସ୍ତମ୍ଭର ଉଚ୍ଚତା କେତେ ହେଲା? 2 plus 24 into tan 30 କି ନାହିଁ?
ଆଜ୍ଞା।
କି ବୁଝିପାରିଲନି କି? ହଁ, ସରିଗଲା?
ଆଜ୍ଞା ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ପଢ।
ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡ଼ିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ସିଡ଼ିର ଭୂମି ସହ 60 ଡିଗ୍ରୀର ଆନତ। ସିଡ଼ିର ଦୈର୍ଘ୍ୟ ସ୍ଥିର କର।
ଏଇଟା କଣ ଅଛି? ଏ ହେଇଗଲା ତୁମର ତମ ଘର, ସାଇ ମାତାର ଘର, ହେଲା କି ନାଇଁ? କାନ୍ଥ, ଇଏ ହେଲା ସିଡି, ଠିକ ଅଛି। ଓକେ ପିଲାମାନେ, ସେ କହୁଛି ସିଡିରୁ 3 ମିଟର ଦୂରରେ ଅଛି ଆଉ 60 ଡିଗ୍ରୀ ଆନତରେ ଅଛି, ବଙ୍କିକି ଅଛି 60 ଡିଗ୍ରୀ, ହେଲା।
ଆଜ୍ଞା।
ସେ କଣ ପଚାରିଲା ଯେ ସିଡିର ଦୈର୍ଘ୍ୟ ସ୍ଥିର କର, ହେଲା। ସେ କହୁଛି ଏଇଟା ଦରକାର ଅଛି। ମତେ କୁହ, ଏଇଟା କେମିତି କାଢିବି କୁହ ସାଇ ମାତା?
30।
ହଁ।
ଟ୍ୟାନ୍।
ଭେରି ଗୁଡ। ଟ୍ୟାନ ତ ଘୋଷି ଦେଇଛ।
Cos।
This is B.
ଏଟା ହେଲା h।
Sir, ଏଠି cos
Cos 30 କେତେ ପିଲାମାନେ? କେତେ?
√3/2।
ଆରେ, cos 30 ମାନେ କଣ? B by h, ହଁ କି ନାହିଁ?
ଆଜ୍ଞା ସାର୍, B by H।
B ହେଲା ଇଏ, ଇଏ ହେଲା h, ହଁ କି ନାହିଁ? ଓକେ, ଲାଇନ ପଳେଇଲା, ଭଲ ହେଲା। ତ ମତେ h କାଢିବାର ଅଛି, is equal to କଣ କରିବି? B by cos 30। ହଁ କି ନାହିଁ?
ଆଜ୍ଞା ସାର୍।
B ହେଲା 3 ବାଇ cos 30 ର ଭ୍ୟାଲୁ ଯାହା ଅଛି ଲେଖିଦବ, ସରିଗଲା।
6।
ଆନ୍ସର ଯାହା କିଛି ଅସୁବିଧା କିଏ ବୁଝିପାରିଲାନି, ହାଇଟ୍ କାଢି ପାରିବନି, ଟ୍ୟାନ ଭିତରେ ପଶିଥିବ ତମେ ବାହାର ଟିକେ ଯିବା ନେକ୍ସଟ କ୍ୱେଶ୍ଚନ।
ଆଜ୍ଞା।
ଓକେ, ଭେରି ଗୁଡ। 5 ନମ୍ବର କ୍ୱେଶ୍ଚନ ପଢ। ଆଜି ସବୁ
1.5।
1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠଘରର ଶୀର୍ଷ କୌଣିକ ଉନ୍ନତି ପରିମାଣ 60 ଡିଗ୍ରୀ। କୋଠଘରର ଉଚ୍ଚତା ନିର୍ଣ୍ଣୟ କର।
ସେମ୍ କ୍ୱେଶ୍ଚନ। ସେ କେତେ ଉଚ୍ଚତା ବିଶିଷ୍ଟ କହିଛି ଲୋକଟା?
1.5।
1.5।
1.5, 1.5 ମିଟର ହେଲା। 1.5 ମିଟର। କେତେ ଦୂରରେ ଅଛି କୋଠାଟା?
12 ମିଟର।
ଇଏ ହେଲା 12 ମିଟର। ସେ କୌଣିକ ଉନ୍ନତି କେତେ କହିଲା?
12 ମିଟର ଦୂର।
କେତେ କୌଣିକ ଉନ୍ନତି କହିଲା?
60 ଡିଗ୍ରୀ।
ଏଇଟା ହେଲା 60 ଡିଗ୍ରୀ।
60 ଡିଗ୍ରୀ।
ଓକେ, ତାପରେ ସେ କଣ କହିଲା? କୋଠାର ଉଚ୍ଚତା ନିର୍ଣ୍ଣୟ କର।
ହାଇଟ୍।
ଓକେ, ଭେରି ଗୁଡ। ଇଏ 1.5 ମିଟର ହବ କି ନାହିଁ କୁହ?
ଆଜ୍ଞା ସାର୍।
ଇଏ 12 ହବ କି ନାହିଁ କୁହ?
ଆଜ୍ଞା ସାର୍।
12 ହବ ନା ନାଇଁ? ଇଏ ଯଦି 12, ଇଏ 12 ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇଟା କେତେ ହବ? Tan 60 is equal to, ଆକୁ ଯଦି କହିବି x, ଲେଖିବି x by 12 କି ନାହିଁ? B by b। ହଁ, x is equal to କେତେ ହେଲା? 12 into tan 60 କି ନାହିଁ?
12 into
ତାହେଲେ ମତେ କୁହ, ଅଟ୍ଟାଳିକାର ଉଚ୍ଚତା କେତେ ହେଇଗଲା? ପ୍ଲସ୍ 1.5 କି ନାହିଁ?
ଆଜ୍ଞା ସାର୍।
ଚାଲ, 6 ନମ୍ବର ଦେଖି। କୁହରେ ଭାଇ, ଯିଏ ନ ବୁଝିପାରିଲା କହିବ, ହେଲା। ଇଏ ଚାପ୍ଟର କିଛି ନାହିଁ ବୋଲି ଆଜି ମୁଁ ସାରିଦେବା ଚାପ୍ଟର ଅଛି, ହେଲା। ଯୋଉ କ୍ୱେଶ୍ଚନ ଦରକାର ମୁଁ ବୁଝେଇବି, ହେଲା। 6 ନମ୍ବର ତମର ସୂର୍ଯ୍ୟ ଆସିଗଲେ କି ନାହିଁ ପିଲାମାନେ? ହୁଁ?
ଆଜ୍ଞା ସାର୍।
ଆଜ୍ଞା।
ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ହେଲା। ଠିକ ଅଛି। ସୂର୍ଯ୍ୟର କୌଣିକ ଉନ୍ନତି, ଗଛ ହେଲା ଏଇଠି, ହେଲା। ତାର କୌଣିକ ଉନ୍ନତି କେତେ କହିଲା ପିଲାମାନେ?
15 ମିଟର।
60 ଡିଗ୍ରୀ, 60 ଡିଗ୍ରୀ କି ନାହିଁ? ହଁ ନା, କେତେ ଦେଇଛି?
ଆଜ୍ଞା ସାର୍।
60 ଡିଗ୍ରୀ। ତ କୌଣିକ ଉନ୍ନତି ମୁଁ କହିଥିଲି ହରାଇଜେଣ୍ଟାଲ କୌଣିକ ଉନ୍ନତି 60 ଡିଗ୍ରୀ।
ଆଜ୍ଞା।
ସୂର୍ଯ୍ୟ ଏମିତି ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ସୂର୍ଯ୍ୟ ଠିକ ରେ କରିବ, ହେଲା। ଇଏ ଯେ 60 ଡିଗ୍ରୀ ହେଲା, ତାହେଲେ ତା ଛାଇ ଏଇଟା ହେଲା କି ନାହିଁ? ଇଏ ଯେ 60, ତାହେଲେ ଏଇଟା 60 କି ନାହିଁ କୁହ? ହୁଁ?
ଆଜ୍ଞା।
ଆଜ୍ଞା ସାର୍।
କେତେ ହବ କୁହ? ହଁ, ହବ ନା ନାଇଁ ବାବୁ?
ଆଜ୍ଞା।
ଏଇଟା କେତେ? 30। ଇଏ 30, ଇଏ 60 ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଛାଇର ଦୈର୍ଘ୍ୟ କେତେ ଦେଇଛି? 15 ମିଟର। ଏଇଟା ହେଲା 15 ମିଟର। ଓକେ, ଇଏ ହେଲା x, tan 60 is equal to x by 15। X is equal to କେତେ ହେଲା? 15 tan 60। ବୁଝିଲ ନା ନାଇଁ? ହୁଁ ବାବୁ? Very ଗୁଡ।
ଆଜ୍ଞା।
ଯେପର୍ଯ୍ୟନ୍ତ ଆଜ୍ଞା ମାରୁଛ, ପାଠ ପଢା ହଉଥିବ, ହେଲା। ଠିକ ଅଛି, ଆଜି ମୁଁ ସାରିଦେବି, ହେଲା। ଯିଏ ଯିବା କଥା ଯିବ, ପରେ ଯିଏ ବୁଝିବା କଥା ବୁଝିବ, ଆଉ ସମୟ ନଥିବ, ହେଲା।
ଆମେ
7 ନମ୍ବର ଦେଖ, 7 ନମ୍ବର ଦେଖ।
300 ମିଟର ଉଚ୍ଚ ଏକ ପାହାଡ଼ ଉପରକୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର।
ଭେରି ଗୁଡ, କିଛି ଅସୁବିଧା ନାହିଁ। ସେ କଣ କହିଲା ଦେଖ, 300 ମିଟର ଏକ ପାହାଡ ଅଛି, ଏଇଟା ବନେଇଦେଲି 300 ମିଟର ପାହାଡ କି ନା ପିଲାମାନେ? ଏଇ ଶ୍ରଦ୍ଧା, ବୁଝୁଛୁ କି ନାଇଁ ରେ? ଶ୍ରଦ୍ଧା, ସିଦ୍ଧି ଫିଦ୍ଧି ଅଛ ନା ସରିଗଲା? 300 ମିଟର ପାହାଡ ହେଇଗଲା।
ଆଜ୍ଞା ସାର୍।
ଓକେ, ହଁ।
ଆଜ୍ଞା।
ଏକ ସମତଳ ଅବସ୍ଥିତ ଗୋଟେ ଶୀର୍ଷ ବିନ୍ଦୁର ପାଦ ଦେଶର କୌଣିକ ଅବନତି 30 60 ଡିଗ୍ରୀ ହେଲା। ତ ଏଇଟାକୁ ପଳେଇବା, ଗୋଟେ ସମତଳରେ ଅଛି। ଇଏ ହେଇଗଲା ତମର କଣ? ଇଏ ହେଲା ଏ ବି, ଇଏ ହେଲା ପାହାଡ ସି ଡି ହେଲା। ଠିକ ଅଛି। ସେ କଣ କହିଲା? 30 ଡିଗ୍ରୀ, 60 ଡିଗ୍ରୀ। ଏବେ କଣ କୋଉଟା ହବ 30 ଡିଗ୍ରୀ, କୋଉଟା ହବ 60 ଡିଗ୍ରୀ କୁହ?
ଏଇଟା ହବ 30 ଡିଗ୍ରୀ।
ଏଇଟା ହବ 30 ଡିଗ୍ରୀ, ଆଉ ଟିକେ ଦୂରେଇକି ଆସିଲେ ହବ 60 ଡିଗ୍ରୀ।
ଏଇ
ଓକେ।
ଡିଗ୍ରୀ 60 ଡିଗ୍ରୀ।
ବଡଟା 60 ହବ କି ନାଇଁ କୁହ? ହଁ।
ଆଜ୍ଞା ସାର୍।
ବୁଝିହେଲା ନା? ଏବେ ଗଲତି ହବ ଚାନ୍ସ ନାହିଁ। ଓକେ।
ନାଇଁ।
ଠିକ ଅଛି, ଏଇଟାକୁ ମୁଁ ଟାଣିଦେଲି। ଏଇଟା ହେଲା 30, ଏଇଟା ହେଲା 60 କି ନାହିଁ?
ଆଜ୍ଞା।
ଇଏ ହେଲା 300 ଡିଗ୍ରୀ, 300 ଦେଇଛି କି ନାହିଁ? ଓକେ।
ଆଜ୍ଞା ସାର୍।
ତାହେଲେ ସେ ଦେଇଛି କଣ ହେଲେ କାହାର ଉଚ୍ଚତା କାଢିବାର ଅଛି?
ସ୍ତମ୍ଭର ଉଚ୍ଚତା।
ସ୍ତମ୍ଭର ଉଚ୍ଚତା କେତେ ଅଛି ନେଇଯିବି, x ନେଇଯିବି। ଇଏ ହେଲା x, ଇଏ ହେଲା 300 ମାଇନସ x। କିଛି ଅସୁବିଧା ଅଛି?
ନା ସାର୍।
ହଁ।
ସାର୍।
ତ ଟୋଟାଲ ଟା 300 ନା, ସେ କହିଛି ପାହାଡ ଟା 300। ତ ଇଏ ଯଦି ମୁଁ ନେଇଗଲି x, ତାହେଲେ ଏଇଟା 300 ମାଇନସ, ମତେ କାଢିବାର ଅଛି ଏତିକି। ତ କାମ ଶେଷ। Tan 30 କେତେ?
और
କେତେ? 300 minus x by A P। ହଁ କି ହଁ ନା ନାଇଁ?
30।
ଆରେ ଭାଇ, ଉଚ୍ଚତା ବାଇ ଭୂମି କି ନାହିଁ? ହାଁ?
ଆଜ୍ଞା ସାର୍, ଆଜ୍ଞା।
ତାପରେ tan 60 କେତେ? Tan 60 କେତେ? ଟୋଟାଲ କେତେ ହେଲା? 300 ବାଇ କେତେ ପିଲାମାନେ? ଏଇଟା 300 ନା? ହ୍ୟାଲୋ, 300 ବାଇ କେତେ? AP। ଆରେ AP is equal to CD ନୁହଁ କି? DB ନୁହଁ କି? ହାଁ?
ଆଜ୍ଞା।
କି ବୁଝିପାରିଲା ନା ରେ ଭାଇ? BD ଲେଖି ଦଉଛି, ଏତେ ଶୋଇଲା ଭଳିଆ ମଣିଷ ହେଲା ହବ। DB is equal to AP ନୁହଁ କି? ଆଉ ଏଇଭଳିଆ ଗୋଟେ କ୍ୱେଶ୍ଚନ କରେଇଥିଲି ପରା।
ଆଜ୍ଞା ସାର୍।
କନଷ୍ଟାଣ୍ଟ କୋଉଟା ଅଛି? AP is equal to BD କି ନାଇଁ?
ଆଜ୍ଞା ସାର୍।
AP ଏଠି କେତେ ହେଲା? 300 minus x by tan 30 is equal to ୟା ସାଙ୍ଗରେ କେତେ ହେଲା? 300 ବାଇ କେତେ? Tan 60 କି ନାହିଁ? ଆନ୍ସର ଆସିଗଲା?
ଆଜ୍ଞା।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ତ ମୁଁ ଲେଖିଲି tan 30, ଦେଖ ଯିଏ ନ ବୁଝିପାରୁଛ, tan 30 is equal to CP by AP। CP କେତେ? 300 minus x by AP ହେଲା କି ନାହିଁ? Tan 60 is equal to କେତେ ନା ଟୋଟାଲ ଟା ଡିଭାଇଡେଡ ବାଇ ଭାଉ ଟୋଟାଲ କେତେ ଅଛି? 300 by BD minus AP BD, ହଁ କି ନାହିଁ? ହୁଁ, BD ଜାଗାରେ AP ଲେଖିପାରିବି କି ନାହିଁ?
ଆଜ୍ଞା।
ଭେରି ଗୁଡ, ସରିଗଲା। ତ ଏଇ ଦିଟା କେସରେ AP ସମାନ ଅଛି। ଏଠୁ AP କାଟିଲି, ଏଠୁ AP କାଟିଦେଲି, ଇକ୍ୱେଟ କରିଦେଲି, x ବାହାରିଗଲା। କି ବୁଝିପାରିଲାନି କୁହ? ହୁଁ?
ଆଜ୍ଞା ସାର୍, ବୁଝିଗଲା।
ଆଜ୍ଞା।
Okay, very good. ଚଲୋ, ନେକ୍ସଟ କ୍ୱେଶ୍ଚନ। କିଛି ନାହିଁ, ଇଏ ଚାପ୍ଟର ବେକାର ଚାପ୍ଟର ବୋଲି ଆଜି ମୁଁ ସାରିଦେଲି, ହେଲା। ଟିକେ ଲାଗିବ, ହଁ, ଟ୍ରିଗୋନୋମେଟ୍ରି ଅଧା ସରିଗଲା। ତାପରେ କାଲି ଯୋଉ ଚାପ୍ଟରଟା ଅଛି 2 ଦିନରେ ସାରିଦେବି। ତାପରେ ତମେ ଯେତେ ପଚାରି ପାରିବ, don't worry. ଦେଖ, ସୂର୍ଯ୍ୟ ଆସିଗଲେ ପିଲାମାନେ? ହୁଁ?
ଆଜ୍ଞା ସାର୍।
ଆଜ୍ଞା
60 45, ହେଁ?
ଆଜ୍ଞା।
60 45 ମିଶି କେତେ ହଉଛି ପିଲାମାନେ କହିଲ?
5
105।
105।
105।
ପଡିବ ନାହିଁ, ପଡିବ ନାହିଁ। ମନେ ଅଛି କି ନାହିଁ ମୁଁ ଯୋଉଟା କହିଥିଲି? ଏଟା 60, ଏ 30। ଏଟା ଯଦି 60, ଏଟା 30, ଏଟା ହେଲା ଯଦି 60, ତ ୟାର ଯଦି ହାଇଟ ହେଲା ଏ, ଇଏ ହେଲା ବି, ତାହେଲେ ହାଇଟ କେତେ ଥିଲା ପିଲାମାନେ? Direct answer root over of AB କି ନାହିଁ?
ବି।
ଆଁ?
ଆଜ୍ଞା।
ହଁ।
ଆଜ୍ଞା।
ଆଉ ଯଦି 60 30 ନଥିବ, ବାରମ୍ବାର କହୁଛି, କ୍ୱେଶ୍ଚନ ର ଆନ୍ସର କରିବ, ହେଲା? ଠିକ ଅଛି? 60 45।
ଆଜ୍ଞା।
ଭେରି ଗୁଡ, କରିଦବା ଏବେ। ସେ କଣ କହିଲା? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 45। କରିଦବା, କିଛି ନାହିଁ। ଇଏ ହେଲା ତମର ଗଛ କି ନାହିଁ? ଓକେ, ହଁ?
ଆଜ୍ଞା।
ଓକେ, ଦିଟା ଗାର ତ ଟାଣି ଦଉଛି, ହେଲା? ଠିକ ଅଛି। ଓକେ, ଏଇଟା ବଡ ଏଇଟା ଅଛି।
ଆଜ୍ଞା।
ଓକେ, ମତେ କୁହ, 60 କୋଉଟା ହବ? ହୁଁ?
ସାର୍, ବଡଟା।
ଭେରି ଗୁଡ। ଇଏ ହେଲା 45। ବୁଝିଲା କି ନା? କାହାର ଡାଉଟ ରହିଲା?
ଆଜ୍ଞା।
ଯେତେବେଳେ ଏଇଟା 60 ଡିଗ୍ରୀ ଥିଲା ଆଉ ଏଇଟା 45 ଡିଗ୍ରୀ ଥିଲା, ତାହେଲେ ତାଙ୍କର ସେ କଣ କହିଲା ନା ଏତିକି ଥିଲା ହାଇଟ, ହେଲା? ଓକେ।
ଆଜ୍ଞା।
ଆଜ୍ଞା ସାର୍।
ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା, ହେଲା? ତ ବୃଦ୍ଧି ପାଇଲା କୋଉଟା? ଏଇଟା କି ନାହିଁ 24? ହଁ କି ନାଇଁ?
ଆଜ୍ଞା ସାର୍।
ଫାଷ୍ଟ ଥିଲା ଧରାଯାଉ କେତେ ଥିଲା?
ଆଜ୍ଞା ସାର୍।
ଧରାଯାଉ ଏ, ଆଉ ହେଇଗଲା କେତେ? ଏ ପ୍ଲସ 24 କି ନାହିଁ? ଆରେ ବାବୁ, ହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ହେଲା ନା ନାଇଁ? ଆରେ ହଁ କି ନାଇଁ କୁହ ରେ ଭାଇ।
ଆଜ୍ଞା ସାର୍।
ଏ ବି ଗଛ ଛାଇ ଥିଲା, ବି ସି ଛାଇ ଥିଲା, ସି ଡି ହେଇଗଲା, ତ ବଢିଗଲା 24 ମିଟର ସେ କହୁଛି, ହେଲା କି ନାଇଁ?
ଆଜ୍ଞା ସାର୍।
ସରିଗଲା, ସେଇ ସିଧା କଥା। ଓକେ, ଏଠି କନଷ୍ଟାଣ୍ଟ କିଏ ଅଛି? ଗଛ କି ନାହିଁ?
ଗଛ।
ଆଁ?
ଆଜ୍ଞା।
ଗଛକୁ କନଷ୍ଟାଣ୍ଟ କରିଦବା।
ଆଜ୍ଞା ସାର୍।
ଇଏ ହେଲା ଏକ୍ସ। ମତେ କୁହ, tan 60 କେତେ ହବ? ଏକ୍ସ ବାଇ ବି ସି କି ନାହିଁ?
ଆଜ୍ଞା।
ଆଜ୍ଞା।
X is equal to ମୁଁ ଲେଖିବି tan 60 into BC କି ନାହିଁ?
ଆଜ୍ଞା ସାର୍।
ଓକେ, ତ ମତେ କୁହ, ନେକ୍ସଟ ଲେଖିବି tan 60, tan କେତେ? 45। 45 କେତେ ଲେଖିବି? X by କେତେ ଲେଖିବି? BD କି ନାହିଁ? ହଁ, ହେଲା ମାନେ?
ଆଜ୍ଞା ସାର୍।
ହେଲା ମାନେ?
ଆଜ୍ଞା sir.
X is equal to କେତେ ଲେଖିବି? Tan 45। ଏଇଠି ତ ଦିମାଗ ତମର ଦରକାର ନା, BD କି ନାହିଁ? ହଁ, ଓକେ।
ଆଜ୍ଞା।
ହେଇଗଲା? ହଁ।
ଆଜ୍ଞା ସାର୍।
ହେଇଗଲା। ତ ମୁଁ ଲେଖିପାରିଲି tan 60 into BC is equal to tan 45 into BD କି ନାହିଁ? ହୁଁ, ଲେଖିପାରିବି ପିଲାମାନେ? ହୁଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତାହେଲେ ଏବେ ମତେ କୁହ କଣ କରିବି? ହୁଁ, ଆଉ ଗୋଟେ ଫର୍ମୁଲା କଣ ଅଛି? BC plus 24 is equal to BD କି ନାହିଁ?
ଆଜ୍ଞା।
ଅଛି କି ନା? ତ ମତେ କୁହ, ଏଇଠି BC by BD ପାଇଯିବି କି ନାହିଁ?
ଆଜ୍ଞା ସାର୍।
ହଁ, BC by BD ପାଇଗଲି। ହଁ, ତ BC is equal to ଧରାଯାଉ ଏଇଟା ହେଲା √3/2 କି 5, ଯାହା ବି ଆସିବ ମୁଁ ଜାଣିଛି, ହେଲା? ଧର √2। ତ BC is equal to କେତେ ହେଲା? √2 into BD କି ନାହିଁ ପିଲାମାନେ? ପାଇଗଲେ କି ନାହିଁ?
ଆଜ୍ଞା।
ଏଟା ଠିକ ନାହିଁ।
ଏଇଠି √2 BD ହେଇଗଲା। ତ ଏଇଠି ପକେଇଦିଅ √2 BD plus 24 is equal to BD। ଏଇଠୁ BD ପାଇବ କି ନାହିଁ?
ଆଜ୍ଞା ସାର୍।
BD ପାଇବ, ତାପରେ BC ପାଇବ, ତାପରେ AB ବି ପାଇଯିବ, ହେଲା?
ଆଜ୍ଞା ସାର୍।
ବୁଝିହେଲା ନା? ସବୁ କରିବ ଏଇଟା, ହେଲା? ମୁଁ ଛାଡୁଛି କାହିଁକି ନା ତୁମେ ମାନେ କରିବ ବୋଲି, ହେଲା? ମୁଁ କଲେ କିଛି ଫାଇଦା ନାହିଁ। ତ ଆଉ ଥରେ କହିଦଉଛି ଏଠି କଣ ହବ। ଆଗେ tan 45 ହବ, tan 60 ପକେଇବ, x constant, ଇକ୍ୱେଟ କରିଦେଲ, କଣ ପାଇବ? BC by BD ପାଇବ। BC by BD ପାଇଲ, ହଁ କି ନାଇଁ? ହୁଁ।
ଆଜ୍ଞା।
ପାଇଲ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
BC by BD ଯୋଉ ରେସିଓ ପାଇଲ, ଏଠି ତମେ ଜାଣିଛ କଣ? BC plus 24 is equal to BD। ଏଠି ପକେଇଦବ, BC ପାଇବ, BD ପାଇବ, x ବି ପାଇବ, ହେଲା? ୟାର ସର୍ଟ ଟ୍ରିକ୍ ସବୁ ପରେ କହିବି, କେମିତି ଗୋଟେ ସେକେଣ୍ଡରେ କରିବ 200। ଏବେ ନାହିଁ, ଆଗେ ପଢା ଥିଓରି। ବୁଝିଲା ନା ନାଇଁ?
ଆଜ୍ଞା sir.
Okay, next question. Next question ପଢ।
ଏକ ସମତଳର ଭୂମି ଉପରେ 40 ମିଟର ବ୍ୟବଧାନର ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଖୁଣ୍ଟଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁରୂପ।